ନମସ୍କାର, ଆଉ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛପଟେ ଧଉଳି ସ୍ତୂପ ଅଛି। ଆଉ ଆଜି ଏହି ସ୍ଥାନ ବିଷୟରେ, ଏହି ଧଉଳି ସ୍ତୂପ ବିଷୟରେ ମୁଁ ଆପଣଙ୍କୁ ଯାହା ତଥ୍ୟ ଅଛି ଆପଣଙ୍କୁ ଦେବି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ହଁ ହଁ, ଏଠି ପୂଜା କିଏ କରନ୍ତି?
ନା, ଆମର ବି ଆମ ଜାତି ଲୋକ ବି ମହାପାତ୍ର ଅଛନ୍ତି। ମୋର ଯେନ୍ ଝିଆରୀ ଦିଆହେଇଛି, ଝିଆରୀ ଜମିଟା, ସେମାନେ ମହାପାତ୍ର। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥନାପତି, ବାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥନାପତି ଛାଡ଼ିଦେଲେ ବାକି ସବୁ ମହାପାତ୍ର, ନାୟକ ଏଇଟା ଅଛନ୍ତି।
ହଁ ହଁ,
ପୁରା ଚିହ୍ନା ଚିହ୍ନା ପରିଚୟ ହେଉଛନ୍ତି ଯେ। ତା ଭିତରେ ମାଳି।
ହଁ, ମୁଁ ସେଠି କୁହନ୍ତୁ ମନ୍ଦିର ବିଷୟରେ ଟିକେ। ହଁ, କୁହନ୍ତୁ।
କୁହ, କ'ଣ ପଚାରୁଛ? ପଚାରୁନାହାନ୍ତି।
ମନ୍ଦିର ନାଇଁ, ଟୋଟାଲି ମାନେ ମନ୍ଦିର ବିଷୟ ମୋତେ।
ମନ୍ଦିର, ଏ ଜାଗାର ନାଁ ହେଉଛି ଧଉଳି।
ଧଉଳି, ହଁ।
ଧଉଳି ଧବଳେଶ୍ୱର ମନ୍ଦିର। ଏ ମନ୍ଦିରଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନେଇବା, ଧର୍ମାନନ୍ଦ ତ୍ରିପାଠୀ ଏଠି କଲେକ୍ଟର ଥିଲେ। ଏ ଜାଗାର ନାଁ ଧବଳଗିରି ବା ଧଉଳି, ଧବଳେଶ୍ୱର ମହାଦେବ।
ହଁ, ସେଇଟା ମୁଁ ପଚାରୁଛି, ଧବଳେଶ୍ୱରୀ ମହାଦେବ ଏଇଠି କେମିତି?
ହଁ, ଧଉଳିଗିରିରେ ଧବଳେଶ୍ୱର ଏ ଜାଗାରେ ଆବିର୍ଭାବ।
ଏଇ ଧଉଳି ସ୍ତୂପ ବିଷୟରେ କିଛି କୁହନ୍ତୁ, ଇତିହାସ ବିଷୟରେ।
ଇତିହାସ ଆମର ଆଜ୍ଞା, ଧଉଳି ପାହାଡ଼ ଯେତେବେଳେ ଉତ୍ପନ୍ନ ହେଇଥିଲା ଏଠି, ଜାପାନ ସରକାର 261 ମସିହାରେ ଆସିଥିଲେ। ଜାପାନ ସରକାର 261 ମସିହାରେ ଆସି ଆର ମ୍ୟାପ୍ ବନେଇଥିଲେ। ଏ ମ୍ୟାପ୍ ବନେଇବା ପରେ ଆମର ଏ ଶାନ୍ତିସ୍ତୂପ ଜାପାନ ସରକାର ବନେଇବା, ଏଇ ଜାଗାରେ ବନେଇବେ ବୋଲି ସ୍ଥିର କଲେ। ଆମର ଏଇ ଶାନ୍ତିସ୍ତୂପ ଆଉ ଧଉଳି ପାହାଡ଼ 300 ମିଟର ଭିତରେ ଅଛି। ଆଉ ଧବଳେଶ୍ୱର 12 ଫୁଟ ଲିଙ୍ଗ, ଆଉ ଚଣ୍ଡାଶୋକରୁ ଏଠି ଧର୍ମାଶୋକ ହେଇଥିଲେ। ଆଉ ଏଠି ଏ ଧଉଳି ପାହାଡ଼, ଏଇ ଧଉଳିଗିରି ପାର୍ଶ୍ୱରେ ଗୋଟେ ବୋହିଯାଇଛି ଦୟା ନଦୀ, ତାର ନାଁ ହେଲା ଦଧିମୁନି ଆଶ୍ରମଙ୍କର ନଦୀ, ଦୟା ନଦୀ।
ଆମେ ଏବେ କହୁଛେ ଦୟା ନଦୀ।
ଏବେ ତାକୁ ଆମେ କହୁଛୁ ଦୟା ନଦୀ। ସେଟା ରକ୍ତବର୍ଣ୍ଣ, 200 ପାଇକ ମରିଥିଲେ।
ହଁ, ଆଚ୍ଛା ଆଚ୍ଛା।
ସେ 200 ପାଇକ ମରିକିରି ଏଇ ରକ୍ତବର୍ଣ୍ଣ ହେଇଥିଲା। ଏଇ ରକ୍ତବର୍ଣ୍ଣ ହେବା ପରେ ଜାପାନ ସରକାରଙ୍କର ଗୁରୁଜୀ ଥିଲେ, ତାଙ୍କର ନାଁ ଥିଲା ହେଉଛି ଫୁଜି। ତାଙ୍କ ଗୁରୁଜୀଙ୍କ ନାଁ ଥିଲା ଗୋଟେ ହେଉଛି ଫୁଜି।
ଫୁଜି।
ସେମାନେ ଚିନ୍ତା କଲେ ଯେ ଏଠି ଶହ ଶହ ପାଇକ ମରିଯିବା ପରେ ଗୋଟେ ଜୀବଦାନ କେହି ଦେଇପାରିଲେନି। ସେ ମରିଯିବା ପରେ ଗୋଟେ ବୁଢ଼ୀ ଲୋକ ଥିଲେ, ତାଙ୍କର ଯୋଡ଼ିଏ ଝିଅ ଆଉ ପୁଅ ଥିଲେ, ତାଙ୍କ ନାଁ ହେଉଛି ରାହୁଲ ଆଉ ସଂଘମିତ୍ରା। ଏ ଦୁଇଟା ପୁଅ ଝିଅ ମରିଯାଇଥିଲେ। ଏ ଜାଗାରେ ମରି ଏଇ ନଦୀରେ ରକ୍ତବର୍ଣ୍ଣ ହେଇଥିଲା।
ମାନେ ନଦୀର ପାଣି ଆମେ ଯାହା ଶୁଣିଛୁ
ପୁରା ରକ୍ତବର୍ଣ୍ଣ ଆଜ୍ଞା।
ମାନେ ନଦୀର ପାଣି ପୁରା ସବୁ
ପୁରା ରକ୍ତବର୍ଣ୍ଣ ହେଇଯାଇଥିଲା। ଏ ରକ୍ତବର୍ଣ୍ଣ ହେବା ପରେ ସେଇ ଯେଉଁ ବୁଢ଼ୀ ପଚାରିଲେ ଯେ ଏ ଧଉଳି ପାହାଡ଼ରେ ସ୍ୱୟଂ କଲ ଯେ ଆର ସମାଧାନ ମୋତେ ଲାଗିଲାନି, ମୋତେ ମୋ ସଂଘମିତ୍ରା ଆଉ ରାହୁଲ ମୋତେ ଫେରାନ୍ତୁ। ଯଦି ମୋ ପୁଅ ଝିଅ ମୋତେ ଏଠି ଫେରେଇବ ତାହେଲେ ମୁଁ ଏ ଧଉଳି ପାହାଡ଼ରେ ସମସ୍ତଙ୍କର ଶାନ୍ତି ପ୍ରତିଷ୍ଠା କରିବି। ଆର ନାମ ହେଲା ଶାନ୍ତି ସ୍ତୂପ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ପରମ ଧର୍ମ। ଆପଣ ଦେଖନ୍ତୁ 6ଟା ଛତି ଅଛି ସେଠି। ଗୋଟେ ବଡ଼ ଛତି ଅଛି, ଗୋଟେ ସାନ ଛତି ଅଛି। ଗୋଟେ ନାଁ ହେଉଛି ସତ୍ୟ, ଗୋଟେ ନାଁ ଶାନ୍ତି, ଗୋଟେ ନାଁ ଦୟା, ଅହିଂସା ପରମ ଧର୍ମ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ପରମ ଧର୍ମ। ତାର ନାଁ ହେଲା ସେ ଛତିର ନାଁ। ଏ ଯେଉଁ 5ଟି ଛତିର ନାଁ ଦେଲି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ପରମ ଧର୍ମ। ଏଠି ହିଂସା କେବେ ନାହିଁ, ଅହିଂସା ପରମ ଧର୍ମ। ଜାପାନ ସରକାର ଏ ଜାଗାରେ ଆସିକରି 1971 ମନ୍ଦିର ପୁରା ଫାଇନାଲ୍ କଲେ, 1972 ମସିହାରେ ଫାଇନାଲ୍ କଲେ, ଉଦ୍ଘାଟନ କଲେ। ଏ ଜାଗାରେ ବହୁତ ପର୍ଯ୍ୟଟନ ଆସିଲେ, ବହୁତ ଦର୍ଶକ ଆସିଲେ। ଏମାନେ ପୂଜା ପଦ୍ଧତି କାନ୍ତି ସବୁ ନୀତିଗାତି ସବୁ ଆସି ସକାଳ 7ଟାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଜାଗାରେ ଖୋଲା। ମାଘ ସ୍ନାନ ହୁଅନ୍ତି, ଅନ୍ନଧୂପ ହୁଏ, ବାଳଗୋପାଳ ହୁଏ। ଏ ଜାଗାର BDA develop କରୁଛି। ଏ ଜାଗାରେ ଆମେ 12-15 ଜଣ ସେବକ ଏଠି ଚଳପ୍ରଚଳ କରୁଛୁ। ଏଠି ଦୋକାନ ବାଡ଼ି କିଛି ସେବାକାରୀ ହିସାବରେ ଏଠି ବହୁତ ଉତ୍ପନ୍ନ କରି ଏ ଜାଗାର ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଆର ନାଁ ହେଲା ଧଉଳି ପାହାଡ଼। ଧଉଳି ପାହାଡ଼ ପାର୍ଶ୍ୱରେ ଅଛି ଆଜ୍ଞା ଗୋଟେ ଧଉଳି ପାହାଡ଼ରୁ ଖଣ୍ଡଗିରି ଆମର ସୁଡ଼ଙ୍ଗ ଅଛି, ତାର ନାଁ ହେଲା ଗୁମ୍ଫା, ସେ ଖଣ୍ଡଗିରି ଗୁମ୍ଫା। ଧଉଳିଗିରିରୁ ଧବଳେଶ୍ୱର ମନ୍ଦିରରୁ ଖଣ୍ଡଗିରି ପର୍ଯ୍ୟନ୍ତ ସୁଡ଼ଙ୍ଗ ଏ ଜାଗାରେ ଅଛି।
ମାନେ ସେଇଠୁ?
ହଁ, ଏ ଆମର ଏ ଧଉଳିରୁ ଖଣ୍ଡଗିରି ପର୍ଯ୍ୟନ୍ତ ସୁଡ଼ଙ୍ଗ ଅଛି। ଏ ଜାଗା ବହୁ ଐତିହାସିକ ଜାଗା। ଯେହେତୁ ଐତିହାସିକ ମାନେ ବହୁତ ମାନେ 200 ଖ୍ରୀଷ୍ଟାବ୍ଦ 261 ମସିହାରେ ବି ଏ ଜାଗାର ବହୁତ କିମ୍ବଦନ୍ତୀ ଅଛି। ଏଠି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଏ ଜାଗାରେ ବହୁତ ବୁଦ୍ଧଦେବଙ୍କ ପ୍ରଚାର ହେଇଥିଲା। ଯେହେତୁ ଏଇ ଜାଗାର ସବୁ ଚିନ୍ତା କରିକିରି ଏଠି ଧର୍ମାଶୋକରୁ ଚଣ୍ଡାଶୋକରୁ ଧର୍ମାଶୋକ ହେଇକିରି ଏଠି ବୁଦ୍ଧଦେବଙ୍କ ଆଶ୍ରମ ହେଇଛି ପ୍ରଭୁ। ଆଉ ଏ ଜାଗାରେ ଗୋଟେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ପରମ ଧର୍ମ। ବୁଦ୍ଧଦେବ ଚାରିପଟେ ଚାରିଟା ମୂର୍ତ୍ତି ବସିଛନ୍ତି, ଗୋଟେ ତପସ୍ୟା କରୁଛନ୍ତି, ଗୋଟେ ନମସ୍କାର କରୁଛନ୍ତି, ଗୋଟେ ଶୟନ କରୁଛନ୍ତି, ଗୋଟେ ତପ କରୁଛନ୍ତି। ଆପଣ ଦେଖନ୍ତୁ ଭଗବାନ କେତେ ଏ ଜାଗାରେ ନିରୂପଣ କରିଛନ୍ତି। ଆର ନାଁ ହେଲା ଧବଳେଶ୍ୱର। ଧବଳେଶ୍ୱରଙ୍କ ପାଖରେ ଭଗବାନ ଆବିର୍ଭାବ କରିଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲା।
ଧନ୍ୟବାଦ ମଉସା, ଏଇ ଧଉଳି ସ୍ତୂପ ବିଷୟରେ ଆମକୁ ଆଉ ଆମ ଚ୍ୟାନେଲ୍ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ବହୁତ ଇତିହାସ ବିଷୟରେ ଜଣାଇଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଭୁବନେଶ୍ୱର କିଛି ବାଟ ଅଂଶରେ ଆମର ଲିଙ୍ଗରାଜ ମନ୍ଦିର ଅଛି। 300 କିଲୋମିଟର ଭିତରେ ଏଇଠି ଆମର 20 କିଲୋମିଟର ଭିତରେ ଲିଙ୍ଗରାଜ ମନ୍ଦିର ଅଛି। ଏଇ ଧଉଳି ପାହାଡ଼ କିମ୍ବଦନ୍ତୀ ଭିତରେ 261 ମସିହାରେ ଜାପାନ ସରକାର ଯେତେବେଳେ ଆସିଲେ, ଏ ଧଉଳି ପାହାଡ଼ ମ୍ୟାପ୍ଟାକୁ ନେଲେ। ଏ ଧଉଳି ପାହାଡ଼ ମ୍ୟାପ୍ଟା ନେବା ପରେ ଦେଖିଲେ ଯେ ଧଉଳି ଖଣ୍ଡଗିରିକି ଗୋଟେ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗ ନାଁ ହେଲା ଧଉଳି ଗୁମ୍ଫା।
ଧଉଳିରୁ ଖଣ୍ଡଗିରି ଗୁମ୍ଫା ଲାଗିଛି।
ଧଉଳି ଗୁମ୍ଫା।
ଧଉଳି ଗୁମ୍ଫା। ଏ ଗୁମ୍ଫା ଭିତରେ ଗୋଟେ ଅରୁଣା ମଇଁଷି ଯାଇଥିଲେ। ଅରୁଣା ମଇଁଷି ଯାଇ ଖଣ୍ଡଗିରି ପାର୍ଶ୍ୱରେ ବାହାରିଥିଲେ। ସାଧୁସନ୍ଥମାନେ ବା ମୁନିଋଷିମାନେ ସେମାନେ ନିରୂପଣ କଲେ ଯେ ଧଉଳି ପାହାଡ଼ରୁ ଆଉ ଖଣ୍ଡଗିରି ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗର ନାଁ ହେଲା ଦଧିମୁନିଙ୍କର ସୁଡ଼ଙ୍ଗ, ତାର ନାଁ ହେଲା ଧଉଳି ପାହାଡ଼ ଗୁମ୍ଫା। ସେ ଗୁମ୍ଫାଟି ବୋହି ଯାଇଛି ଖଣ୍ଡଗିରି ପର୍ଯ୍ୟନ୍ତ। ଏଇଠି ଶହ ଶହ ସାଧୁସନ୍ଥମାନେ ଥିଲେ। ଆଉ ଏ ଧଉଳି ପାର୍ଶ୍ୱ ଭିତରେ କେତେଟା ଗୁମ୍ଫା ଅଛି, 752 ଗୁମ୍ଫା ଅଛି। ସେ ଗୁମ୍ଫାକୁ ନିରୂପଣ କୌଣସି ଲୋକ ଗଭର୍ଣ୍ଣମେଣ୍ଟ କରିପାରୁନି, ଯେହେତୁ ସେ ଜାଗାରେ ସାଧୁସନ୍ଥମାନେ ସତ୍ୟ ଯୁଗରେ ଥିଲେ। ସେ ସତ୍ୟ ଯୁଗର ନାଁ ଏ ଯେଉଁ ଧଉଳି ପାହାଡ଼ରେ ଜାପାନ ସରକାର 261 ମସିହାରେ ଆଇଲେ, ଧଉଳି ପାହାଡ଼ ମ୍ୟାପ୍ କଲେ। ତା ପାଖରେ ଧବଳେଶ୍ୱର ମନ୍ଦିର ଅଛି। ଯେହେତୁ ଜାପାନ ସରକାର 261 ମସିହାରେ ଚିନ୍ତା କରି ଆର ନାଁ ଦେଲେ ଶାନ୍ତି ସ୍ତୂପ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଲୋକେସନରେ।